ଏନ୍ସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼ଙ୍କ ତୁଟୁନି ଅଡୁଆ। ପୁଣି ତାଙ୍କ ମିଥ୍ୟା ଦସ୍ତାବିଜ ଦାଖଲର ପର୍ଦ୍ଦାଫାଶ କଲେ ଏନ୍ସିପି ନେତା ନବାବ ମଲିକ। ଟ୍ୱିଟ୍ ଯୋଗେ ଜାରି କରିଛନ୍ତି ୱାଙ୍ଖେଡ଼ଙ୍କ ମା ଜାହେଦା ବାନୁଙ୍କ ଅନ୍ତିମ ସଂସ୍କାର ଦସ୍ତାବିଜ। ଜାହେଦାଙ୍କ ମୃତ୍ୟୁ ପ୍ରମାଣପତ୍ରରେ ଧର୍ମ ହିନ୍ଦୁ ରହିଥିବା ବେଳେ ସମାଧିସ୍ଥଳରେ କିନ୍ତୁ ମୁସଲିମ ଥିବା ଦର୍ଶାଇଛନ୍ତି ନବାବ ମଲିକ। ଏହା ଆଉ ଏକ ଠକେଇ। ମୁସଲିମ ଅନ୍ତ୍ୟେଷ୍ଟିକ୍ରିୟାରେ ଧର୍ମ ଗୋଟିଏ ଏବଂ ମୃତ୍ୟୁ ପ୍ରମାଣପତ୍ରରେ ଆଉ ଏକ ଧର୍ମ ବୋଲି ଦର୍ଶାଇଛନ୍ତି ଏନ୍ସିପି ନେତା। ପୂର୍ବରୁ ୱାଙ୍ଖେଡ଼ ମୁସଲିମ ଭାବେ ଜନ୍ମଗ୍ରହଣ କରିଥିବା ଅଭିଯୋଗ ଦର୍ଶାଇଥିଲେ, କିନ୍ତୁ ଆଇଆର୍ଏସ୍ ଚାକିରି ବେଳେ ତାଙ୍କ ବାପାଙ୍କ ପୂର୍ବ ପରିଚୟ ବ୍ୟବହାର କରି ଏସି କୋଟାରେ ଚାକିରି ପାଇଥିବା ଅଭିଯୋଗ ଆଣିଥିଲେ।
आज एक नई जानकारी लोगों के सामने हम ला रहे हैं कि ज्ञानदेव उर्फ दाऊद वानखेड़े, उनकी पत्नी का जब देहांत हुआ 16 अप्रैल 2015 में, उससे पहले जिस तरह से हाईकोर्ट में डिफेमेशन का केस डाला, उसमें उन्होंने एक अपनी लेट पत्नी का एफिडेविट दिया है जो 6 फरवरी 2002 को बना था, जिसमें वो कहते हैं कि मेरी पत्नी ने हिंदू धर्म स्वीकार किया है। हम आपको बता दें कि देश में, महाराष्ट्र में धर्म परिवर्तन करने के लिए कोई एक एफिडेविट ही ये कोई दस्तावेज नहीं होता।